ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଆସୁଛି ବଡ଼ ଅପଡେଟ୍। ମେଣ୍ଟ ହେବା ପ୍ରାୟ ଗୋଟିଏ ପ୍ରକାର ଚୂଡ଼ାନ୍ତ, ଏହି ସୂଚନା ଆସୁଛି ଏବଂ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଆସନ ଅନୁପାତ କ'ଣ ହେବ ତାହା ମଧ୍ୟ ସାମ୍ନାକୁ ଆସିଯିବ। ବର୍ତ୍ତମାନ ଆସନ ଅନୁପାତ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହୋଇଯାଇପାରେ, ଏକଥା ମଧ୍ୟ କୁହାଯାଉଛି। ଏବଂ ଆଉ ଗୋଟିଏ ବଡ଼ ଖବର ହେଉଛି ବା ବଡ଼ କଥା ହେଉଛି, ଲୋକସଭା ଆସନ ଭାଗବଣ୍ଟା ଗୋଟିଏ ପ୍ରକାର ଚୂଡ଼ାନ୍ତ ବା ଫାଇନାଲ ହୋଇସାରିଛି। ବର୍ତ୍ତମାନ କଥା ଅଟକିଛି ବିଧାନସଭାର ଆସନକୁ ନେଇ, ଅର୍ଥାତ୍ ବିଧାନସଭାର କିଛିଟି ଆସନକୁ ନେଇ ବର୍ତ୍ତମାନ ବି କସରତ ଜାରି ରହିଥିବା ସୂଚନା ରହୁଛି। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ବର୍ତ୍ତମାନ ମେଣ୍ଟ କସରତ, ଅର୍ଥାତ୍ ମେଣ୍ଟ ନେଇ ବିଚାର ବିମର୍ଶ ଚାଲିଛି ଏବଂ ଲୋକସଭା କୁହାଯାଉଛି, ଲୋକସଭା କ୍ଷେତ୍ର ପାଇଁ ବିଜେଡି ଏବଂ ବିଜେପି ଭିତରେ ଗୋଟିଏ ପ୍ରକାର ସହମତି ପ୍ରକାଶ ପାଇସାରିଛି। ଅର୍ଥାତ୍ କିଏ କାହାକୁ କେତେ ଆସନ ଛାଡ଼ିବେ ବା କିଏ କେଉଁ ଆସନରେ ଲଢ଼ିବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି। କେବଳ ବର୍ତ୍ତମାନ ବିଧାନସଭାରେ କଥା ଅଟକିଛି, ଅର୍ଥାତ୍ ବିଧାନସଭାରେ ବିଜୁ ଜନତା ଦଳ କେତେ ଆସନରେ ଲଢ଼ିବ ଏବଂ ବିଜେପି କେତେ ଆସନରେ ଲଢ଼ିବ ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ରାଜ୍ୟ ରାଜନୀତିକୁ ଆହୁରି ଚଳଚଞ୍ଚଳ କରୁଛି ଏବଂ ସରଗରମ କରୁଛି। ଆମେ ଲଗାତାର ଭାବରେ ବିଜେଡି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେଉଁ ନେତା ସବୁ ପ୍ରତିକ୍ରିୟା ରଖୁଛନ୍ତି ସେ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହି କ୍ରମରେ ବିଜେଡି ବିଧାୟକ ପରଶୁରାମ ଧଡ଼ା ମଧ୍ୟ ନିଜର ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି ମେଣ୍ଟକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଆସନ ବୁଝାମଣା ନେଇ ବର୍ତ୍ତମାନ ବି ତର୍ଜମା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହୋଇଯିବ। ମୁଖ୍ୟମନ୍ତ୍ରୀ ତା ଉପରେ ଭଲ ଭାବରେ ନଜର ରଖିଥିବା କହିଛନ୍ତି ବିଧାୟକ। ଉଭୟ ଦଳର ଶୀର୍ଷ ନେତାଏ ବିଚାର ବିମର୍ଶ ଜାରି ରଖିଛନ୍ତି। ମେଣ୍ଟ ହେଲେ ବିଜେଡିର କିଛି କ୍ଷତି ହେବାର ନାହିଁ, ଏ କଥା ମଧ୍ୟ କହିଛନ୍ତି ପରଶୁରାମ ଧଡ଼ା। ଏବଂ ମେଣ୍ଟ କିଛି ନୂଆ କଥା ନୁହେଁ, ସେ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ବିଗତ ଦିନରେ ମଧ୍ୟ ମେଣ୍ଟ ରହିଥିଲା ଏବଂ ଯଦି ମେଣ୍ଟ ହୁଏ ପୁନର୍ବାର ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ପଦକ୍ଷେପ ନେଇଥାନ୍ତି। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ମାନିଛନ୍ତି ଆଉ ଆଗକୁ ମଧ୍ୟ ମାନିବେ ବୋଲି କହିଛନ୍ତି ପରଶୁରାମ ଧଡ଼ା। ଆସନ୍ତୁ ଶୁଣିନେବା ଆଜି ନିଜ ପ୍ରତିକ୍ରିୟାରେ ପରଶୁରାମ ଧଡ଼ା କ'ଣ କହିଛନ୍ତି।
ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ, ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଥିରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଥିରେ ସେମାନେ ଦ୍ୱିମତ ନାହିଁ, କାରଣ ସେମାନେ ବିଭିନ୍ନ ସମୟରେ ଆଡଜଷ୍ଟମେଣ୍ଟ ହେବେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି, ସେଠାରେ ଆଡଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସୁପ୍ରିମୋ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ସେ କଥା ସ୍ୱାଗତ କରିଛି ଏବଂ ମାନିବି ମଧ୍ୟ ନେଇଛି। ନାଇଁ, ଦେଖନ୍ତୁ, ସେ ପ୍ରକାର ତର୍ଜମା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଭଲ ଭାବରେ ନଜର ରଖିଛନ୍ତି, ତର୍ଜମା ରଖିଛନ୍ତି। ଉଭୟ ଦଳ ସହିତ ବିଚାର ବିମର୍ଶ କରି ଲୋକମାନଙ୍କ ସହିତ, ଦଳର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ।
ଆଉ ଏପଟେ ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ନିଜର ବୟାନ ଦେଇଛନ୍ତି। କହିଛନ୍ତି ମେଣ୍ଟ ଦ୍ୱନ୍ଦ୍ୱ କେବଳ ମିଡିଆରେ ରହିଛି, ଅର୍ଥାତ୍ ଗଣମାଧ୍ୟମରେ ରହିଛି, ଆମ ପାଖକୁ ଏ ସମ୍ପର୍କରେ କିଛି ଖବର ଆସିନାହିଁ। ତା ବାଦ ସୂର୍ଯ୍ୟବଂଶୀ ସୁରଜ ଆହୁରି କହିଛନ୍ତି ଆମ ଉପରେ ଥିବା ନେତୃତ୍ୱ ସବୁକିଛି କହିଦେଲା ପରେ ମୁଁ କହିବାର ମାନେ କିଛି ନାହିଁ। ଅର୍ଥାତ୍ ସିଧାସଳଖ ଇଙ୍ଗିତ କରୁଛନ୍ତି ବିଜେପି ସଭାପତି ହୁଅନ୍ତୁ ବା କେଭି ସିଂଦେଓ ହୁଅନ୍ତୁ, ସେମାନେ ଯେତେବେଳେ ପ୍ରତିକ୍ରିୟା ଦେଇସାରିଛନ୍ତି ତାପରେ ମୁଁ ପ୍ରତିକ୍ରିୟା ଦେବାର କୌଣସି ମାନେ ନାହିଁ ବୋଲି କହିଛନ୍ତି ସୁରଜ ସୂର୍ଯ୍ୟବଂଶୀ।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି, ତେଣୁ ଶୀର୍ଷ ନେତୃତ୍ୱ ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ।
ତଥାପି ଯଦି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି ତାକୁ କିଭଳି ଭାବେ ଦେଖିବେ ଏବଂ କେମିତି?
ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ ଜାଣିଲା ପରେ ଆପଣଙ୍କୁ କହିପାରିବି। ଧନ୍ୟବାଦ।
ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ।
ମିଡ଼ିଆର ଦ୍ୱନ୍ଦ୍ୱ 7 ଦିନ ହେଲା ରାଜ୍ୟର ଅନ୍ୟ ପ୍ରସଙ୍ଗ ବି ଅଛି, କିନ୍ତୁ ଆମେ ତାହାକୁ ଦେଖାଉନାହାନ୍ତି।
ଯଦି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନିଅନ୍ତି ଆପଣ ମାନିବେ?
ମୁଁ କହିଲି ନା, କେନ୍ଦ୍ରୀୟ ନେତୃତ୍ୱ ତ ଛାଡ଼ନ୍ତୁ, ଆମର ରାଜ୍ୟର ସଭାପତି, ରାଜ୍ୟର ପ୍ରଭାରୀ ଯେଉଁ ମନ୍ତବ୍ୟ ଦେଇସାରିଛନ୍ତି ତାପରେ ମୁଁ ଆଉ କ'ଣ ଦେବି? ମୋର ତ ସେ ଅଧିକାର ନାହିଁ।
ଆମେ ସେ ମେଣ୍ଟ ଫେଣ୍ଟ ପଛରେ ନାହୁଁ। ବିଜେଡି ବିଜେପି କ'ଣ ମେଣ୍ଟ କରିବ ନ କରିବ ନାହିଁ, ଆମେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବେ, ଡୋର୍ ଟୁ ଡୋର୍ ଯାଇ ଲୋକଙ୍କ ପାଖେ ପହଞ୍ଚି ଭଲ ମନ୍ଦ ବୁଝି, ଦୁଃଖ ସୁଖ ବୁଝି, କେଉଁଠି ପିଇବା ପାଣି, କେଉଁଠି ଇଲେକ୍ଟ୍ରିକ୍, କେଉଁଠି ରାସ୍ତା, କେଉଁଠି ସ୍କୁଲ, କେଉଁଠି ଡାକ୍ତରଖାନା, ଏସବୁ କାମ କରି ଲୋକଙ୍କ ପାଖେ ଅଛୁ। ମେଣ୍ଟ ହେଲେ welcome, ମେଣ୍ଟ ନହେଲେ welcome.
ଏବେ ମଧ୍ୟ ଦ୍ୱନ୍ଦ୍ୱ, କାରଣ ଆମେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ଯାହା ଶୁଣୁଛେ ମେଣ୍ଟ ସମ୍ଭାବନାକୁ ଆହୁରି ଦୃଢ଼ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁରଜ ସୂର୍ଯ୍ୟବଂଶୀ ଯାହା କହିଲେ, ଅର୍ଥାତ୍ ତାଙ୍କ ଉପର ସ୍ତରର ନେତା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତା ଉପରେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଅର୍ଥାତ୍ ମନମୋହନ ସାମଲ କହୁଥିଲେ କି ମେଣ୍ଟ ନେଇ ଆଲୋଚନା ହୋଇନି, କିନ୍ତୁ ଯେତେବେଳେ ପୁନର୍ବାର ଦିଲ୍ଲୀ ଗଲେ ସେ ସମୟରେ କହିଲେ କି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବୁ ଆମେ ମାନି ନେବୁ। ତେଣୁ ଦ୍ୱନ୍ଦ୍ୱ ସଂଶୟ ବଢୁଛି। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଆଜିକାର ଅପଡେଟ୍ ନେଇ ନେବା ଏବଂ ମେଣ୍ଟ ନେଇ କିଛି ସୂଚନା ବା କିଛି ଚର୍ଚ୍ଚା ଆରମ୍ଭ ହୋଇଛି କି? ମହେଶ, ଅପଡେଟ୍ କ'ଣ ଅଛି, ଆଜିର ଅଗ୍ରଗତି ସବୁ କ'ଣ? କାରଣ ମେଣ୍ଟ ବା ସସ୍ପେନ୍ସ ଏବେ ମଧ୍ୟ ଲାଗି ରହିଛି, ସମସ୍ତଙ୍କ ମନରେ ପ୍ରଶ୍ନ, ସେ ପ୍ରଶ୍ନ ହଟି ପାରୁନି।
ଦେଖନ୍ତୁ, ଯଦି କୁହାଯିବ ଯେ ରାଜ୍ୟରେ ବିଜେଡି ଏବଂ ବିଜେପି ଭିତରେ ଯୋଉ ସମ୍ଭାବ୍ୟ ରାଜନୈତିକ ଯୋଉ ମେଣ୍ଟ ଅଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ଉତ୍କଣ୍ଠା ଲାଗି ରହିଛି ଏବଂ ମେଣ୍ଟ କେବେ ଘୋଷଣା ହେବ ଏବଂ ଯଦି ଘୋଷଣା ହୁଏ ଆସନ ବୁଝାମଣା କଣ ରହିବ, ଏ ନେଇକି ପୁରା ଯଦି କୁହାଯିବ ଯେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଗୋଟିଏ ଉତ୍କଣ୍ଠା ଲାଗି ରହିଛି। କିନ୍ତୁ ଯାହା ଯୋଉ ସୂଚନା ମିଳୁଛି ଯେ ନିଷ୍ପତ୍ତି ଆଜି ଆସିପାରେ ନିଷ୍ପତ୍ତି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ତମାମ ଯୋଉ ଘନ ଘନ ବୈଠକ ବସୁଛି ଏବଂ ତାକୁ ନେଇକି ମେଣ୍ଟ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ତରରେ ଅଙ୍କ କଷା ଚାଲୁଛି ଏବଂ କିଛି କିଛି ସୋସିଆଲ ମିଡିଆରେ ମଧ୍ୟ ଏ ନେଇକି ଜୋରଦାର ଏ ନେଇକି ମଧ୍ୟ ଆସନ ବୁଝାମଣା ନେଇକି ମଧ୍ୟ କିଛି କିଛି ଅଙ୍କ କଷା ଚାଲିଛି। ଏବଂ ଯଦି ଆପଣ ଦେଖିବେ ଯେ ମେଣ୍ଟକୁ ନେଇକି ଯେ ଗାଁ ଛକର ଚା ଦୋକାନଠୁ ନେଇକି ରାସ୍ତାଘାଟ ଏବଂ ବିଭିନ୍ନ ଦପ୍ତର, ଦଳୀୟ କାର୍ଯ୍ୟାଳୟ ଏବଂ ସବୁ ଜାଗାରେ ଏଇ ମେଣ୍ଟ ଚର୍ଚ୍ଚା ଚାଲିଛି। ଏବଂ ଏସବୁ ଭିତରେ ଯଦି ଦେଖାଯିବ ଯେ ବିଜେପି ନେତାଙ୍କର ଯୋଉ ଭୁବନେଶ୍ୱରରୁ ଦିଲ୍ଲୀ ଧାଁ ଦୌଡ଼ ଏବଂ ଯୋଉଭଳି ଭାବରେ ଘନ ଘନ ବୈଠକ, ଏଇ ଯୋଉ ସମ୍ଭାବ୍ୟ ମେଣ୍ଟକୁ ନେଇକି ଆହୁରି ଅଧିକ ଉତ୍କଣ୍ଠା ସୃଷ୍ଟି କରୁଛି। ଏବଂ ୟା ଭିତରେ ନେତାଙ୍କର ଯଦି କୁହାଯିବ ବିଭିନ୍ନ ପ୍ରକାର ଯୋଉ ବୟାନବାଜି ଆସୁଛି, ସିଏ ମଧ୍ୟ ଆଉ ଏକ ପ୍ରକାର ଉତ୍କଣ୍ଠା ସୃଷ୍ଟି କରୁଛି। ତେବେ ଯୋଉ ସୂଚନା ଯାହା ମିଳୁଛି ଯେ କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଏ ନେଇକି ମେଣ୍ଟ ସମ୍ପର୍କରେ ଶେଷ ନିଷ୍ପତ୍ତି ନିଆଯିବ ଏବଂ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଏଇ ଯୋଉ ମେଣ୍ଟ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏଇ ଯୋଉ ମେଣ୍ଟ ରାଜନୀତି ଯଦି କୁହାଯିବ ଯେ ଏବେ ରାଜ୍ୟରେ ଯଦି ଦେଖାଯିବ ଯେ ଗୋଟେ ଏହାର ଆପଣ ଯଦି ଦେଖିବେ ପାରା ଦେଖିବେ ପୁରା ଶୀର୍ଷ ଛୁଇଁଛି, ଶୀର୍ଷରେ ପହଞ୍ଚିଛି ଯୋଉ ମେଣ୍ଟ ରାଜନୀତି ଏବଂ ବିଭିନ୍ନ ଆକଳନ ବିଭିନ୍ନ ସ୍ତରରେ ଆକଳନ ହଉଛି ଏବଂ ପଲିଟିକାଲ ଲିଡର ଯୋଉମାନଙ୍କର ସେମାନଙ୍କର ବୟାନବାଜି ଏବଂ ଏଇ ଯୋଉ ନେତାଙ୍କର ଦିଲ୍ଲୀ ଦୌଡ଼, ବିଜେପି ନେତାଙ୍କର ଦିଲ୍ଲୀ ଦୌଡ଼, ଏସବୁ ଭିତରେ ଲୋକମାନେ ଯଦି କୁହାଯିବ ଯେ ଗୋଟେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, ଲୋକଙ୍କ ଭିତରେ
ବିଲକୁଲ ମହେଶ, ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ ରାଜ୍ୟ ରାଜନୀତି ସରଗରମ ଏବଂ ଆପଣ ଯୋଉ କଥା କହୁଥିଲେ ଛକ ବଜାର ବା ସବୁଠି ଗାଁ ଗହଳି ସହର ସବୁ ଜାଗାରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ କି ମେଣ୍ଟ ହେବ କି ବା ମେଣ୍ଟ ହେବା ପାଇଁ ଯାଉଛି କି, ଏ ପ୍ରଶ୍ନ କାହା ମନରୁ ମଧ୍ୟ ହଟି ପାରୁନି। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଦୁଇ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କ'ଣ ଘୋଷଣା କରାଯାଉଛି। ଏବଂ ଏପଟେ ଆମେ ଅଗ୍ରଗତି ଦେଖୁଛେ, ରାଜ୍ୟର ବିଜେପି ନେତା ଯେଉଁମାନେ ଦିଲ୍ଲୀ ଯାଇଛନ୍ତି ସେମାନେ ଦିଲ୍ଲୀରେ ବର୍ତ୍ତମାନ ମଧ୍ୟ ବିଚାର ବିମର୍ଶ କରୁଛନ୍ତି ଏବଂ ଆମ ସୂତ୍ର କହୁଛି ଲୋକସଭା ଆସନ ପ୍ରାୟତଃ ଚୂଡ଼ାନ୍ତ ହୋଇଛି ବା ଦୁଇ ଦଳ ଭିତରେ ସହମତି ପ୍ରକାଶ ପାଇସାରିଛି, କେବଳ ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ କଥା ଅଟକିଛି। ତେଣୁ ବିଧାନସଭା ଯେତେବେଳେ ଚୂଡ଼ାନ୍ତ ହୋଇଯିବ ହୁଏତ ଖୁବ୍ ଶୀଘ୍ର ଦୁଇ ଦଳ ଏ ସମ୍ପର୍କରେ ଘୋଷଣା କରିପାରନ୍ତି ବା ମେଣ୍ଟ ସମ୍ପର୍କରେ ଘୋଷଣା ହୋଇପାରେ। ଯାହା ଜନସାଧାରଣଙ୍କର ଅପେକ୍ଷା ରହିଛି ବାସ୍ତବରେ କ'ଣ ହେବା ପାଇଁ ଯାଉଛି ବା ମେଣ୍ଟ ହେବ ନା ନାହିଁ, ଯେଉଁ ଦ୍ୱନ୍ଦ୍ୱ ରହିଛି ଏହି ଘୋଷଣା ପରେ ହୁଏତ ଦ୍ୱନ୍ଦ୍ୱ ଦୂର ହୋଇପାରେ। ମହେଶ, ଅନ୍ୟପଟେ ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ 195 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା କରିପାରେ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି? କ୍ଷମା କରିବେ, ବୋଧେ ମହେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁନର୍ବାର ମହେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏହାରି ଉପରେ ଆମେ ନଜର ରଖିଛୁ, କାରଣ ଭାରତୀୟ ଜନତା ପାର୍ଟିର ଗତକାଲି ସିଇସି ବୈଠକ ବସିଥିଲା ଏବଂ କୁହାଯାଉଛି ସିଇସି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ନାଁ ଚୂଡ଼ାନ୍ତ କରାଯାଇଛି ଏବଂ ସମ୍ଭବତଃ ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ। ଗୋଟିଏ ପଟେ ଆମେ କଂଗ୍ରେସର ଦେଖିଲେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ତା ସହିତ ଭାରତୀୟ ଜନତା ପାର୍ଟି ସର୍ବପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁଥିରେ ଓଡ଼ିଶା ନେତାଙ୍କର ନାଁ ନଥିଲା ଏବଂ ବର୍ତ୍ତମାନ ସମସ୍ତଙ୍କର ନଜର ଅଟକିବ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ନେତାଙ୍କ ନାଁ ଆଣୁଛି କି ଭାରତୀୟ ଜନତା ପାର୍ଟି? ଯଦି ନାଁ ଘୋଷଣା କରୁନାହିଁ ତାହେଲେ ବୁଝା ପଡ଼ିବ କି ମେଣ୍ଟ ସମ୍ଭାବନା ଆହୁରି ଗୋଟିଏ ପ୍ରକାର ଶକ୍ତ ହେବାରେ ଲାଗିଛି, କାରଣ ମେଣ୍ଟ ନେଇ ହିଁ ଆସନ ବୁଝାମଣା ଭିତରେ ହୁଏତ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନପାରେ, ଏ ଚର୍ଚ୍ଚା ଆକଳନ ମଧ୍ୟ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ଅଟକିବ ବା ଆମେ ମଧ୍ୟ ଖବର ଉପରେ ନଜର ରଖିଛୁ ଭାରତୀୟ ଜନତା ପାର୍ଟି ଆଜି କେତେବେଳେ ବା କେଉଁ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ।